टट्टी मेरी प्यारी टट्टी, शौचालय की रानी टट्टी।
सुबह सुबह जब आए टट्टी, सुबह सुबह जब आए टट्टी, घर आंगन महकाए।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆପଣମାନେ ତ ସବୁ ଭଲରେ ଥିବେ। ଆଜି ଆମେ ଦେଖିବା ଫନି ଫନି ବାର୍ଥଡେ ବିଷୟରେ। ଆମେ ସବୁ ଭିଡ଼ିଓ ଦେଖିବା, ଯେଉଁ ବାର୍ଥଡେ ଯାକରେ କି କାରନାମା ଗୋଟେ ଗୋଟେ ହେଇଛି ଏବଂ ଫନି ଭିଡ଼ିଓ ଯାକ ମଜା ନେବା। ଆସନ୍ତୁ, ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଠି ଦେଖ, ଏ ଅଙ୍କଲର ବାର୍ଥଡେ ଥିଲା ଏବଂ ତା ସାଙ୍ଗ ପାଖରେ ଥିବା ଅଙ୍କଲ ଏ ସୁରାଗରେ ଥିଲା କି ତାକୁ କେବେ ଚାନ୍ସ ମିଳିବ ଏବଂ ସେ ମୌକା ଦେଇକି ଚୌକା ମାରିବ। କିନ୍ତୁ ତାକୁ ଦୁଇଥର ମୌକା ମିଳିଲା, ହେଲେ ଥରେ ବି ଚାନ୍ସ ମାରି ପାରିଲା ନାହିଁ।
है भाई, अभी मदद है।
शाबाश बेटा।
चमत्कार, अकल्पनीय।
ଏ ଲୋକ ଏମିତି ଷ୍ଟାଇଲରେ ଯାଉଛି କି ତା ସାଙ୍ଗର ବାର୍ଥଡେ ଥିଲା, ଯେମିତିକି ଆଗରେ କାହାକୁ ଜଣା ନ ପଡ଼ୁ, ସେ ଷ୍ଟାଇଲରେ ଯାଉଛି। କିନ୍ତୁ ପାଖରେ ପହଞ୍ଚିକି ତା ମୁହଁରେ ମାରିଦେଲା ପୁରା।
दिया।
ଏଇଠି ତା ଜନ୍ମଦିନରେ ସାଙ୍ଗମାନେ ଆଣିଥିବା କେକ୍ ଗୁଡ଼ାକ କାଟୁଛି, କିନ୍ତୁ ଜଣେ ଲୋକ କାଟିଲା କେକ୍କୁ ତା ମୁହଁରେ ମାରିବା ପାଇଁ ପ୍ରୟାସ କରୁଛି, କିନ୍ତୁ ବଦକିସ୍ମତି ସେ ସେଇଟା ଯାଇକିନା ତା ସାଙ୍ଗ ଫୋନ୍ ଚଲେଇଥାଉଛି ସାଇଡ଼ରେ, ତାକୁ ବାଜଲା।
तेजस्वी लोग हैं हमारे पास।
ଏବେ ଏମାନଙ୍କୁ ଟିକେ ଦେଖ। ଏମାନଙ୍କୁ କୋଉଠି ଘର ମିଳିଲା ନାହିଁ ବୋଧେ, ଜଙ୍ଗଲରେ ଯାଇକି କେକ୍ କାଟୁଛନ୍ତି। ସେପଟେ ମାଙ୍କଡ଼ ବି ଜଗି ବସିଥିଲା ବୋଧେ, ଆରେ ଭାଇ, ଜଲ୍ଦି କାଟେ, ମୁଁ କେକ୍ ଖାଇବି। ପୁରା କାଟିଲା ବେଳକୁ ହିଁ ଧରିକି ସବୁ କେକ୍ ପଳେଇ ଗଲା।
देखो, वो आ गया।
ଏଇଠି ଏ ଲୋକର ବାର୍ଥଡେ ଅଛି। କେତେ ଜଣ ପିଲା ମିଶିକି ଏ ବାର୍ଥଡେ ସେଲିବ୍ରେସନ କରିବା ପାଇଁ ଆସିଛନ୍ତି ଚୁପଚାପ, କିନ୍ତୁ ଏ ବାର୍ଥଡେ ସେଲିବ୍ରେସନକୁ ଆସିକି ତାସି କରିଦେଲା ଏ ଲୋକଟା।
ये क्या कर रहे हो?
I am sorry, Babu.
ଏଇଠି ଏ ଗୋଟେ ଝିଅଙ୍କର ବାର୍ଥଡେ ଥିଲା, କିନ୍ତୁ ଦୁଇ ଜଣ କେକ୍ ଧରିକି ଆଇଲେ। କିନ୍ତୁ ଜଣେ କେକ୍କୁ ଟେବୁଲରେ ରଖିବାକୁ ଚାହୁଁଥିଲା, କିନ୍ତୁ ତାର କୋନ୍କୁ ହିଁ ଟେବୁଲରେ ରଖିଲା ଏବଂ ଗୋଟେ ଚେୟାରରେ ରଖିକିନା ସେଠି ହିଁ ବାର୍ଥଡେ ସେଲିବ୍ରେସନ କଲା। ଏ ଲୋକକୁ ଦେଖ, ଏ ତା ସାଙ୍ଗମାନଙ୍କୁ ଚ୍ୟାଲେଞ୍ଜ ନେଉଛି କି ଗୋଟେ ନିଶ୍ୱାସରେ ହିଁ ସବୁ କ୍ୟାଣ୍ଡେଲ ଫୁଙ୍କି ଦେବି ଏବଂ ଫୁଙ୍କିକି ଦେଖେଇଲା, ହେଲେ କିନ୍ତୁ ଫୁଙ୍କି ପାରିଲା ନାହିଁ।
हवा निकल गई। क्या बढ़िया था गुरु।
ଏଇଠି ଟିକେ ଦେଖ, ଏ ପୁରା ଲେଟ୍ରିନ୍ ବାଲା କେକ୍ ତିଆରି କରିକି ଆଣିକି ତା ସାଙ୍ଗକୁ ଆଖି ବନ୍ଦ କରିକି ଖୁଆଉଛି। ଯେବେ ସେ ଦେଖିଥିବ ଆଖି ଖୋଲିକି, ନିଶ୍ଚୟ ବାନ୍ତି କରିଥିବ। ଛେ ଛେ।
होगी।
बवाल चीज है बे।
अच्छा।
ଏଇ ଆଣ୍ଟି ତା ଝିଅ ପାଇଁ ବାର୍ଥଡେ କେକ୍ ଧୀରେ ଧୀରେ କରିକି ଆଗକୁ ବଢୁଛି, କିନ୍ତୁ ପାଖରେ ପହଞ୍ଚିଲା ବେଳକୁ ପଡ଼ିଗଲା। କେକ୍ ବହୁତ ସଫ୍ଟ ହେଇଥାଏ, କିନ୍ତୁ ଏଠି କେକ୍କୁ ବାଡ଼ାଇ ବାଡ଼ାଇକି ଥକି ଗଲାଣି ଝିଅ, କିନ୍ତୁ କେକ୍ଟା ଭାଙ୍ଗୁ ନାହିଁ। ଏଇଠି ଗୋଟେ ଗୋଟେ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ଯିଏ ତିଆରି କରିଛି ତାକୁ ହିଁ ଧନ୍ୟବାଦ। ଯାହା ଲାଗୁଛି, ଯିଏ ତିଆରି କରି ତାର କମାଲ ଏଟା।
तालियां होनी चाहिए।
ଏ ତା ସାଙ୍ଗକୁ କେକ୍ ଖୁଆଇବା ବେଳେ ଭିଡ଼ିଓ ରେକର୍ଡ କରିଛି ଏବଂ କେକ୍ ଖୁଆଉଛି। ତାପରେ ଆଉ ଥରେ ଧରିକି ଉଠାଇଲା ବେଳକୁ ସେ ଭାବୁଛି ଆଉ ଖୁଆଇବ ବୋଲିକି ଆ ଫାଡୁଛି, କିନ୍ତୁ ଘଷେଇ ଦେଲା।
मेरे साथ अन्याय हुआ है।
इंडिया है।
ଏଇଠି ଦେଖ, ଏ ଝିଅ ପିଲାଙ୍କର ବାର୍ଥଡେ ଥିଲା ଏବଂ ସେ ଲମ୍ବା ନିଶ୍ୱାସ ନେଉଛି ଏକା ସାଙ୍ଗରେ ଲିଭାଇବା ପାଇଁ ମହମବତୀକୁ, କିନ୍ତୁ ଲିଭାଇ ପାରିଲା ନାହିଁ। ଗୋଟେ କ୍ୟାଣ୍ଡେଲ ରହିଗଲା ଏବଂ ତାକୁ ଲିଭାଇବା ପାଇଁ କୋସିସ କରୁ କରୁ ସେଠି ହିଁ ଥୁକିଦେଲା କେକ୍ରେ।